କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀଙ୍କ ମୃତ୍ୟୁ, ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ। ଏଭଳି ଏକ ଘଟଣା ଆସିଛି ଟିଟଲାଗଡ଼ ଅଞ୍ଚଳରୁ, ଯାହା ଖବର ରହିଛି ଟିଟଲାଗଡ଼ ତୁଷୁରା କଳାହାଣ୍ଡି ମୁଖ୍ୟ ରାସ୍ତାସ୍ଥିତ ଚୁଗୁଲିପାଲିଠାରେ ସୋମବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି ଏବଂ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯିବା ସହ ତୁଷୁରା ଥାନାରେ 16 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ କଳାହାଣ୍ଡି ପଟରୁ ବଲାଙ୍ଗୀରକୁ ଏକ କାର ନମ୍ବର ଯାହା ରହିଛି OD 03 F 8 କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତୁଷୁରା ଥାନାଧିକାରୀ ଯଶବନ୍ତୀ ପ୍ରଧାନ ମୃତକଙ୍କ ବଡ଼ ଭାଇ ସୁମନ୍ତ ଭୋଇଙ୍କୁ 10,000 ଟଙ୍କା ରେଡକ୍ରସ ପକ୍ଷରୁ ପ୍ରଦାନ କରିଥିଲେ। ଏଠାରେ ସୂଚନା ଯାହା ରହିଛି ଯେ କିଛି ମାସ ପୂର୍ବରୁ ଏହି ସ୍ଥାନରେ ବୋଲେରୋ ବାଇକ୍ ଧକ୍କା ହୋଇ 3 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଟିଟଲାଗଡ଼ରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।